କେହି କେହି ଆଶା ସଙ୍ଗେ ସୂର୍ଯ୍ୟାଲୋକ ତୁଳନା କରନ୍ତି। ସେମାନେ ଦେଖନ୍ତେ ଯଦି ଏ ଖରାର ପ୍ରଚଣ୍ଡ ପ୍ରକାଶ, ଆପେ ଜଳି ତୃଣ ଏବଂ ପତ୍ର ଏବଂ ବୁଦାକୁ ଜଳିବା, ନିଶ୍ୱାସର ଉତ୍ତାପରେ ରକ୍ତ ଶୋଷି ନେବାର ପ୍ରୟାସ, ରକ୍ତ ଶୋଷି ନେବା ପରେ ହୁତପିଣ୍ଡ ଓ ଧମନୀ ପୋଡ଼ିବା। ସେମାନେ ବୁଝନ୍ତେ ଆଶା କେଉଁପରି ଆଶାୟୀର ପ୍ରାଣ ଭସ୍ମସାତ କରି ସୁଦ୍ଧା ବଞ୍ଚି ରହେ ଅଙ୍ଗାର ଭିତରେ। ସକଳ ହରାଇଥିବା ଜୁଆଳିର ଅଲାଜୁକ ମନ କେଉଁପରି ବାଧ୍ୟ କରି ତାସ ଦିଏ ଥୋବରା ହାତରେ। ତାପରେ ସେମାନେ ଘୃଣା କରନ୍ତେ ଆଶାର ରୌଦ୍ରକୁ, କାମନା କରନ୍ତେ ଖାଲି କାମନାର ଅନୁପସ୍ଥିତିଙ୍କୁ। ଇପ୍ସା ଶୂନ୍ୟ ଅବସ୍ଥିତି ସେମାନଙ୍କ ଇପ୍ସା ହିଁ ହୁଅନ୍ତା। ଆପଣାକୁ ହତ୍ୟା କର ମୃତ୍ୟୁତ୍ତରେ ପୁନର୍ଜନ୍ମ ଲଭି। ପାଶୋରି ଏ ପ୍ରାପ୍ତିହାନି ଜାଲ ଏବଂ ପାଶୋରି ପୃଥ୍ୱୀକୁ। କାମନାକୁ ଅସ୍ୱୀକାର କରିବାରେ ସେମାନଙ୍କର ଅସ୍ତିତ୍ୱ ରହନ୍ତା। ମାତ୍ର ଏହା ଅସମ୍ଭବ। ମାତ୍ର ଏହା ଅସମ୍ଭବ। ରୌଦ୍ର ତେଣୁ ଆଶାର ବିଭକ୍ତି।